ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଆଜି ଏକାବେଳେ ଦୁଇଟି ଦିବସ, ବିଶ୍ୱ ସାମୁଦ୍ରିକ ଦିବସ ଆଉ ୱାର୍ଲଡ ବ୍ରେନ୍ ଟ୍ୟୁମର ଡେ। ଆଜି ଦିନରେ 1938 ମସିହାରେ ସମସ୍ତ ସାମୁଦ୍ରିକ ଜୀବଜନ୍ତୁମାନଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଆମେ ପାଳନ କରୁଛେ ବିଶ୍ୱ ସାମୁଦ୍ରିକ ଦିବସ। ଆଉ 1892 ମସିହାରେ ଚୀନରେ ପ୍ରଥମ ବ୍ରେନ୍ ଟ୍ୟୁମର ରୋଗୀ ଚିହ୍ନଟ ହୋଇଥିଲା। ସେଥିପାଇଁ ଆମେ ଆଜିର ଦିନଟିକୁ ୱାର୍ଲଡ ବ୍ରେନ୍ ଟ୍ୟୁମର ଡେ ଭାବେ ପାଳନ କରୁଛେ। ରାଜ୍ୟରେ ଚାରୋଟି ଜିଲ୍ଲାରେ 100 ଟଙ୍କା ଅତିକ୍ରମ କଲା ପେଟ୍ରୋଲ ଦର। ଜିଲ୍ଲାଗୁଡ଼ିକ ହେଉଛି କାଲିମେଳା, କୋରାପୁଟ, ମାଲକାନଗିରି ସହିତ ନବରଙ୍ଗପୁର। ପୁରୀ ରଥଖଳାଠାରେ ଦଣ୍ଡା ଚଉପଟ କାର୍ଯ୍ୟ ଅନୁକୂଳ କରାଯାଇଥିଲା। ଅଖକୁ ବାନ୍ଧି ରଖିବାରେ ଦଣ୍ଡା ସହାୟକ ହୁଏ। ସେହିପରି ଦୋଳବେଦୀଠାରେ ପୋଲ ଗୟଳ ଚିରଟ କାମ ମଧ୍ୟ ଆରମ୍ଭ ହୋଇଛି। ଏଯାଏଁ ତିନି ରଥର ସମୁଦାୟ 38ଟି ଚକ ନିର୍ମାଣ କାର୍ଯ୍ୟ ସରିଛି। ରାଜ୍ୟରେ କରୋନା ସଂକ୍ରମଣ କମିଛି। ରାଜ୍ୟରେ 6118 ନୂଆ ପଜିଟିଭ୍ କେସ୍। ପୁଣି ଅନୁଗୁଳରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଏହି ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ବଜାରର ଦୃଶ୍ୟ। କରୋନା ସଂକ୍ରମଣ ପ୍ରତିଯୋଗିତାରେ ନୟାଗଡ଼ ବହୁତ ପଛରେ ଅଛି। ଏଭଳି ଗହଳି ରହିଲେ କରୋନା ସଂକ୍ରମଣରେ ନୟାଗଡ଼ ସର୍ବେ ପ୍ରଥମ ରହିବ ବୋଲି ସୂଚନା ମିଳିଛି। ବିଜୟ ମାଲ୍ୟାଙ୍କୁ ସବୁ ନ୍ୟୁଜ୍ ଚ୍ୟାନେଲ ଚୋର ଠକ କରିଦେଇଛନ୍ତି। ମାଲ୍ୟା ଟ୍ୱିଟ୍ କରି କହିଛନ୍ତି, ମୁଁ ସବୁ ଋଣ ପରିଶୋଧ କରିବି, ଏଥିପାଇଁ କୋର୍ଟରେ କେସ୍ ବି ଚାଲିଛି। ମୁଁ ଚୋର ହେଲି କେମିତି ବୋଲି ମାଲ୍ୟା ଟ୍ୱିଟ୍ କରି କହିଛନ୍ତି। ତାଳଚେର ଗୋଡ଼ିବନ୍ଧରେ ଆଜି ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଦ୍ୱାରା 18,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ଚାରୋଟି ଦୋକାନରୁ 13,000 ଟଙ୍କା ଓ ଗୋଟିଏ ଦୋକାନରୁ 5,000 ସହ ଦୋକାନ ସିଲ୍ କରିବା, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର। ଦେଶରେ କରୋନାର ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ କୋଭିଡ ସମ୍ବନ୍ଧୀୟ ସଠିକ୍ ତଥ୍ୟ ପହଞ୍ଚାଇ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସୂଚନା ବିଭାଗ ପକ୍ଷରୁ ଟିକି ମାଉସୀ କହେ ଅଭିଯାନ ଆରମ୍ଭ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆଜି ବିଭାଗ ପକ୍ଷରୁ ପ୍ରସ୍ତୁତ କମିକ୍ ବହି, ପ୍ରଚାର ସାମଗ୍ରୀ ଏବଂ ଆନିମେସନର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ 18ରୁ 44 ବର୍ଷ ବୟସ ଯାଏ ଟିକାକରଣ ଆରମ୍ଭ ହୋଇଯାଇଛି। ପ୍ରଥମେ ରାଜ୍ୟରେ ଏହା କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। କୋଭିଡ କଟକଣା ଠିକ୍ ଭାବେ ପାଳନ ହୋଇଛି, ଆମ ରାଜ୍ୟରେ ସଂକ୍ରମଣ ହାର ବି କମ୍ ଅଛି କହି ଅନଲକ୍ ପାଇଁ ଆଲୋଚନା କରିଥିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।